ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁ ଆପଣମାନେ ଦେଖିବାକୁ ପାଇବେ କି ରାମ ଆଉ ରୁହିର ବାହାଘର କଥା ଶୁଣି ଚୁକି ମୁଡ଼୍ ଅଫ୍ କରିକି ଝରକା ପାଖରେ ଠିଆ ହେଇଥିବେ। ଆଉ ଠିକ୍ ସେତେବେଳେ ରାମ ଆସିଯାଆନ୍ତି। ଆଉ ରାମ ଚିକିର ମୁଡ଼୍ ଅଫ୍ ହୋଇଥିବାରୁ ରୋମାଣ୍ଟିକ୍ ମୁଡ଼୍ରେ ଆସିଯାଆନ୍ତି। ଆଉ ରାମ ବହୁତ ସାରା ରୋମାଣ୍ଟିକ୍ କଥା କହିକି ଚିକିର ମୁଡ଼୍କୁ ମାଇଣ୍ଡ ଫ୍ରେଶ୍ କରିବାକୁ ଚେଷ୍ଟା କରନ୍ତି। ଏପଟେ ରାମ ଚିକିର ମାଇଣ୍ଡ ଫ୍ରେଶ୍ କରିବା ପାଇଁ ତାଙ୍କୁ ଟିକେ ଚିଡ଼େଇବାକୁ ଚେଷ୍ଟା କରନ୍ତି, ଯେଉଁଟା ଚିକି ରାମଙ୍କ ହାତରେ ଝଗଡ଼ା କରିବାକୁ ଲାଗେ, ଯେଉଁଟା ରାମକୁ ବହୁତ ଭଲ ଲାଗେ। ଏପଟେ ଚିକି କହିବେ କି ଅଖୁଡ଼ୁ ଅଗସ୍ତି, ଏମିତି କହି ବହୁତ ସାରା ନିଜେ ନିଜେ ନିଜ ନିଜ ଭିତରେ ଫିଲିଙ୍ଗସ୍ ସେୟାର କରନ୍ତି ଆଉ ବହୁତ ଖୁସି ହୁଅନ୍ତି। ଏପଟେ ଚିକି କହିବେ କି ଆଚ୍ଛା ରାମ, ତମେ ତ ସକାଳୁ କିଛି ଖାଇନଥିବ। ଏମିତି କହି ଚିକି ରାମକୁ କୁଣ୍ଢେଇ ପକାନ୍ତି ଆଉ କହିବେ କି ତୁମେ କିଛି ଖାଇନଥିବ, ଆସ ଖାଇବା। ଏମିତି କହି ଦୁଇ ଜଣ ଯାକ ସାଙ୍ଗ ହୋଇକି ଯାଆନ୍ତି ଖାଇବା ପାଇଁ। ଆଉ ଠିକ୍ ସେତେବେଳେ ଚିକି ରାମଙ୍କ ପାଟିକୁ ଖାଇବାକୁ ଦେଲାବେଳେ ରାମ ଅଟକେଇ ଦିଅନ୍ତି। ଆଉ ରାମ କହିବେ କି ଟିକେ ରୁହ। ଚିକି କହିବେ କି କ'ଣ ହେଲା ଅଖୁଡ଼ ଅଗସ୍ତି? ରାମ କହିବେ, ତମେ ତ କିଛି ସକାଳୁ ଖାଇନଥିବ। ଚିକି କହିବେ କି ତମେ କେମିତି ଜାଣିଲ? ରାମ କହିବେ କି ମୁଁ ବହୁତ ଭଲ ଭାବରେ ଜାଣିଛି ଚିକି, ତମ ମୁଡ଼୍ ଅଫ୍ ହେଲେ ତମେ ସକାଳୁ ବି କିଛି କୁହନି, ଆଉ ସ୍ପେଶାଲ୍ ତମେ ମୋ ଧ୍ୟାନ ରଖି, ତମେ ଯେତେବେଳେ ମୋ ଧ୍ୟାନ ରଖ, ନିଜେ କେବେ ଖାଇନଥିବ, ମୁଁ ଜାଣିଛି। ଏମିତି କହି ଚିକିର ମାଇଣ୍ଡକୁ ଆହୁରି ଫ୍ରେଶ୍ କରିଦିଅନ୍ତି। ଏମିତି କହି ଚିକି କହିବ କି, ରାମ କହିବେ କି ଆଚ୍ଛା ହଉ, ତମ ମମିକୁ ଆମେ ସ୍ପେଶାଲ୍ ସରପ୍ରାଇଜ୍ ଦେବା ନା, ତମ ମମିଙ୍କ ଦ୍ୱାରା ଏସବୁ ଆମର ସମ୍ଭବ ହେଇଛି। ଆଉ ଚିକି ବହୁତ ଖୁସି ହେଇଯାଏ। ଏମିତି କହି ଚିକି ନିଜ ଦୁଇ ଜଣଙ୍କ ଖାଇବାରୁ ବାଢ଼ିକି ଠାକୁରାଣୀ ଦେବୀ ମାଆଙ୍କ ପାଖରେ ସମର୍ପଣ କରନ୍ତି ଆଉ ପ୍ରାର୍ଥନା କରନ୍ତି। ଚିକି କହିବେ କି ହେ ମମି, ତୋ ଆଶୀର୍ବାଦରୁ ମୁଁ ସବୁକିଛି ପାଇଛି, ବାସ୍ ଖାଲି ଇଏ ପ୍ରମାଣଟା କେମିତି ମିଳିଯାଉ। ଏମିତି କହି ପ୍ରାର୍ଥନା କରୁଥିବା ସମୟରେ ରାମ ଚିକିକୁ ଅନେଇକି ରୁହନ୍ତି। ଆଉ ଚିକି କହିବେ କି ରାମ, ପ୍ରଣାମ କର ନା। ଚିକି କହିବେ କି ହେଲେ ମୁଁ କ'ଣ ପ୍ରଣାମ କରିବି? ତମେ ତ ତମ ମମିକୁ ଯେତେବେଳେ ଯାହା ମାଗିଛ ତମ ମମି ତମକୁ ଦେଇଛନ୍ତି, ସେ ତମ ମଦର ଇନ୍ ଲ ନା, ସେ ସ୍ପେଶାଲ୍, ସିଏ ସବୁ ଜାଣନ୍ତି। ଏମିତି କହୁଥିବା ସମୟରେ ଦୁଇ ଜଣ ଦୁଇ ଜଣ ଟାଇମ୍ ସ୍ପେଣ୍ଡ କରୁଥିବା ସମୟରେ ଠିକ୍ ସେତିକିବେଳେ ସୁଗନ୍ଧା ଆସିଯାନ୍ତି। ଆଉ ସୁଗନ୍ଧା କହିବେ କି ମୁଁ ବି ତମ ଟିମ୍ରେ ଅଛନ୍ତି। ରାମ, ଚିକି, ସୁଗନ୍ଧା ଆଉ ତାଙ୍କ ଚିକିର ମମି ବି ଗୋଟେ ଗ୍ରୁପ୍ରେ ଟିମ୍ ହେଇଯାନ୍ତି। ଆଉ ରାମ ପୁଣି ପାଗଳ ହେବାର ଅଭିନୟ କରନ୍ତି ଯେ କି ସିଏ ଭଲ ହେଇଯାଇଛନ୍ତି ବୋଲି ସମସ୍ତଙ୍କୁ ଲୁଚେଇଛନ୍ତି। ସୁଗନ୍ଧା କହିବେ କି ତୁ ଆଉ ମୋତେ କେତେ ଠକିବୁ ରାମ? ଏମିତି କହି ରାମ ତାଙ୍କ ମାମାଙ୍କୁ ବହୁତ ସରି ମାଗନ୍ତି ଆଉ କହିବେ କି ସରି ମାମା, I extremely sorry. Sugandha ଏମିତି କହିକି କୁଣ୍ଢେଇ ପକାନ୍ତି। କହିବେ କି ମୋ ପୁଅ, ମାନେ ମୋ ପୁଅ ଠିକ୍ ହେଇଯାଇଛି, ମୁଁ ଏତେ ବିଷୟରେ ଜାଣିନି। ଚିକି ମା ପୁଅଙ୍କର ପ୍ରେମ ଭଲ ପାଇବା ଦେଖି ଚିକି ବହୁତ କାନ୍ଦି ପକାଏ। ଆଉ ସୁଗନ୍ଧା କହିବେ କି ଦେବୀ ମା, ତୁମକୁ କୋଟି କୋଟି ପ୍ରଣାମ, ଆଉ ତମେ ତମରି ଅଂଶ ଆମ ଅଗଣାକୁ ପଠାଇ ଦେଇଛ, ଯେଉଁଟା ଚିକିକି। ଚିକି, ତୋତେ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବନି, ତୁ ଏମିତି ସବୁବେଳେ ଖୁସିରେ ଥାରେ। ଆଉ ଚିକି ରାମକୁ କେମିତି ଭଲ କରିଛି, ରାମ ପୁରା ଟୋଟାଲ୍ ଷ୍ଟୋରି କୁହନ୍ତି ସୁଗନ୍ଧା ଆଗରେ। ଆଉ କେମିତି ତାଙ୍କ ମୁଣ୍ଡରେ ବଲ୍ ମାଡ଼ ହେବାଠାରୁ ଚିକି କେମିତି ବ୍ରତ ରଖିବା ପର୍ଯ୍ୟନ୍ତ, ରାମଙ୍କ ମେମୋରି କେମିତି ଫେରି ଆସିଛି, ସେ ବିଷୟରେ ସବୁ କୁହନ୍ତି। ଆଉ ଏପଟେ ସୁଗନ୍ଧା କହିବେ କି ହେଲେ ରାମ, ଏମିତି କହି ଚିକି ରାମକୁ କୁଣ୍ଢେଇ ପକାନ୍ତି। ଏବେ ସୁଗନ୍ଧା କହିବେ କି ପୁଣି ଦେବୀ ମାଆଙ୍କୁ ବହୁତ ସାରା ପ୍ରାର୍ଥନା ମାଗନ୍ତି ଆଉ ବହୁତ ସାରା ଗୁହାରି ଶୁଣାନ୍ତି। ପୁଣି ଏପଟେ ସୁଗନ୍ଧା ଚିକିକି ଆଉ ରାମକୁ ଦୁଇ ଜଣଙ୍କୁ କୋଳରେ ଧରି କୁଣ୍ଢାଇ ପକାନ୍ତି ଆଉ ବହୁତ ସାରା ଭଲ ପାଇବା ଦିଅନ୍ତି। ଏପଟେ ସୁଗନ୍ଧା କହିବେ କି ଚିକିକି ହେଲେ ରାମ, ଚିକି, ଏବେ ତ ସବୁ ଠିକ୍ ହେଇଯାଇଛି, ମୋ ପୁଅ ତ ଭଲ ହେଇଯାଇଛି, ହେଲେ ସମସ୍ତଙ୍କ ଆଗରେ ସତ କହିଦେଉନୁ କାହିଁକି? ଆଉ ଇଏ ଯେଉଁ ଘଟଣା ଘଟି ପକାଉଛି ହେଲେ କ'ଣ ପାଇଁକା? ଏପଟେ ଚିକି କହିବ କି ମମ୍, ସବୁ ସତ ତମେ ମନେ ମନେ କହିବ କି ତମେ ସବୁ ଜାଣିସାରିଲଣି, ଆପଣଙ୍କ ପୁଅ ତ ଆପଣଙ୍କୁ ମିଳିଗଲାଣି, ବାସ୍ ଖାଲି ମୁଁ ଅସଲି ସିଆ କେମିତି ସମସ୍ତଙ୍କ ସାମନେ। ଚିକି କହିସାରିବେ, କହିବେ ମା, ବାସ୍ ଆଉ କିଛି ଦିନ ଅପେକ୍ଷା କର। ଏମିତି କହିଦେବା ସୁଗନ୍ଧା ତାଙ୍କ ପାଟିରୁ କଥା ଛଡ଼େଇ ନିଅନ୍ତି ଚିକିର। ଚିକି କହିବେ କି ହଉ ଠିକ୍ ଅଛି, ତମେ ଦୁଇ ଜଣ କିଛି ନା କିଛି ଯାହା ପ୍ଲାନିଂ କରୁଛ ତା ପଛରେ କିଛି ନା କିଛି ଉଦ୍ଦେଶ୍ୟ ଥିବ, ହେଲେ ମୁଁ ତମ ପଛରେ ଅଛି। ତମେ ଯାହା ବି ନିଷ୍ପତ୍ତି ନେଇଛ କିଛି ଭାବିଚିନ୍ତି ନେଇଛ, ଆଉ ଯାହା ବି ପ୍ଲାନ୍ କରୁଛ କିଛି ଭାବିଚିନ୍ତି ରହିଛ, ମୁଁ ତମ ପଛରେ ଅଛି। ଏମିତି କହି ସୁଗନ୍ଧା ତାଙ୍କ ଟିମ୍ରେ ମିଶିଯାଆନ୍ତି ଆଉ ବହୁତ ସାରା ଆଶୀର୍ବାଦ ଦିଅନ୍ତି। ସୁଗନ୍ଧା କହିବେ କି ତମେ ଜମାରୁ ଟେନସନ୍ ନିଅନି, ମୁଁ ତମ ସହିତ ଅଛି। ଆଉ ଏପଟେ ରାମ ଚିକି ବହୁତ ଖୁସି ହେଇଯାଆନ୍ତି। ପୁଣି ସୁଗନ୍ଧା ତାଙ୍କୁ କୁଣ୍ଢେଇ ପକାନ୍ତି। ସୁଗନ୍ଧା ତାଙ୍କ ହାତରେ ଦେଇକି କହିବେ କି ତମେ ଯାହା କରିବ ଠିକ୍ କରିବ। ଏପଟେ କାମିନୀ ଅବସ୍ଥି ସମସ୍ତଙ୍କୁ ବହୁତ ବଡ଼ ପାଟିରେ ଚିଲେଇକି ଡାକ ଛାଡ଼ନ୍ତି, ରାଜେନ୍ଦ୍ର, ସୁଗନ୍ଧା, ନିଧି ସମସ୍ତେ ଯିଏ ଯେଉଁଠି ତଳକୁ ଆସ। କାମିନୀଙ୍କ ପାଖକୁ ସମସ୍ତେ ଧାଇଁ ଆସନ୍ତି ଆଉ କହିବେ କି ଜେଜେବାପା କହିବେ କି, ଆରେ କାମିନୀ, କ'ଣ ହେଇଛି? ତୁମେ ହଠାତ୍ ଏମିତି ଏତେ ରାତିରେ ସମସ୍ତଙ୍କୁ ଡକେଇଲ? କାମିନୀ କହିବେ କି, ମୋ ଜାନକୀର ଗୋଟେ ଇଚ୍ଛା ଥିଲା, ଆଉ ସେ ଇଚ୍ଛାକୁ ମୁଁ ସମ୍ପୂର୍ଣ୍ଣ ପୂର୍ଣ୍ଣ କରିବାକୁ ଯାଉଛି, ଯେ କି ରାମ ସିଆର ବାହାଘର। ସିଆ ତ ଏବେ ରାଜି ହେଇଯାଇଛି, ରାମ ତ ରାଜି ହେଇଯାଇଛି, ଏବେ ଚିକିର ବି ଏଥିରେ କୌଣସି ଆପତ୍ତି ନାହିଁ। କାମିନୀଙ୍କ ନିଷ୍ପତ୍ତିରେ ସମସ୍ତେ ଆଶ୍ଚର୍ଯ୍ୟ ହେଇକି ଅନାନ୍ତି। ସୋ ଦର୍ଶକ ବନ୍ଧୁ, କାମିନୀ ଯେଉଁ ନିଷ୍ପତ୍ତି ନେଉଛନ୍ତି ରାମ ସିଆର ବାହାଘର ପାଇଁକା, ଏଇଟା କ'ଣ ସମସ୍ତଙ୍କ ସହମତିରେ ହେବ ନା ରାମ ଚିକି ଏହାକୁ ଷଡ଼ଯନ୍ତ୍ର ସହ ଭାଙ୍ଗିବେ? ଆପଣମାନଙ୍କୁ କ'ଣ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଏବଂ ତୋ ପାଇଁ ତୋରି ପାଇଁ ସିରିଏଲ୍ ଅପଡ଼େଟ୍ ପାଇବା ପାଇଁ ହେଲେ ମୋ ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତୁ।